ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁಂ ମୃତ୍ୟୁಂ ନମାମ୍ୟହମ୍। ନମସ୍କାର, ମିଠା ମିଠା କଥା ହେମା ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ। ସାନ୍ଧ୍ୟ ଆଳତୀ ନୀତିକାନ୍ତି ପରେ ଶ୍ରୀ ଜୀଉ ଦର୍ଶନ ଦେବେ ମତ୍ସ୍ୟ କଶ୍ୟପ ରୂପରେ। ସେଥିପାଇଁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ଲମ୍ବା ଭିଡ଼, କାରଣ ଭକ୍ତ ଆଜି ଚର୍ମଚକ୍ଷୁରେ ଦର୍ଶନ କରିବ ଭାବର ଠାକୁର ଶ୍ରୀଜଗନ୍ନାଥଙ୍କର ମତ୍ସ୍ୟ ଏବଂ କଶ୍ୟପ ରୂପକୁ। ଏବେ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଥିବା ମୀନା ବଜାର ପଡ଼ିଆକୁ। ତା ସମ୍ମୁଖରେ ଶ୍ରୀଜଗନ୍ନାଥଙ୍କର ଦରବାର ଲାଗିଛି, ଯେଉଁ ଦରବାରରେ ବିଶ୍ୱାବସୁ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଆଧାରିତ ଶ୍ରୀ ନୀଳମାଧବଙ୍କ ଚରିତ୍ର ବର୍ଣ୍ଣନା କରି ନାଟକ ପରିବେଷଣ କରାଯାଉଅଛି। ଆସନ୍ତୁ ଦେଖିବା ନୀଳମାଧବଙ୍କର ସେହି ନାଟକ।
ହସ୍ତେ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ନବମୌକ୍ତିକं କରତଲେ ବେଣୁ କରେ କଙ୍କଣಂ କରକର୍ଣ୍ଣେ ହରିଚନ୍ଦनं ସୁଲବନ କଣ୍ଠେ ଶମ୍ଭୁକାମଣି ଗୋପଷ୍ଟି ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି।
ଜୟ ଜଗନ୍ନାଥ।
ଜୟ ପ୍ରଭୁ ନୀଳଗିରି ନିବାସୀ ଶ୍ରୀ ନୀଳମାଧବଙ୍କର ଜୟ। ଜୟ ପ୍ରଭୁ ନୀଳଗିରି ନିବାସୀ ଶ୍ରୀ ନୀଳମାଧବଙ୍କର ଜୟ। ଶ୍ରୀ ନୀଳମାଧବଙ୍କର ଜୟ। ପବିତ୍ର ବିଷ୍ଣୁ ଭକ୍ତ ଜରାଶବର ବଂଶଜ ନିଷାଦ କୁଳ ଚନ୍ଦ୍ରମା ଶବର ରାଜ ବିଶ୍ୱାବସୁ ନାମେ ପରିଚିତ ମୁହିଁ। ଏଇ ନିକଟସ୍ଥ ଏକାମ୍ର କାନନ ଶବର ପଲ୍ଲୀରେ ବାସସ୍ଥାନ ମୁହିଁ। କାହିଁ କେତେ କାଳ ପିତା ପିତାମହ ପ୍ରପିତାମହଙ୍କ ଠାରୁ ପ୍ରଭୁ ନୀଳମାଧବଙ୍କ ଏକାନ୍ତ ସେବକ ଭାବେ ସେବା ପୂଜା ଧର୍ମ ଆମ ଅଟେ, ସେବା ପୂଜା ଅଟେ ଆମ୍ଭ ଧର୍ମ। ସେ ଦୃଷ୍ଟିରୁ ପିତା ପିତାମହ ପ୍ରପିତାମହଙ୍କ କାଳ ପୂଜାଙ୍କର ପ୍ରଭୁଙ୍କର ନୀତି ରୀତି କରୁଛୁ ପାଳନ। ଆଉ ଆଜି ଠିକ ସେହିପରି ଭାବରେ ଆସିଛି ମୁଁ ନୀଳକନ୍ଦରକୁ ପ୍ରଭୁ ନୀଳମାଧବଙ୍କ ସେବାର୍ଚ୍ଚନା ପାଇଁ। ଲଳିତା, ଏ ଲଳିତା, ମା ଲଳିତା, ଲଳିତାର।
ହଇ ଗୋ ବା, କାଁ ହେଲା ଯେ ସବୁବେଲେ ଲଢୁଥିସୁ? କାଣା ହେଇଛି କହ ତ?
ଆରେ ବେଡ଼ି, ଏଇଟା କେନ୍ତା ମତେ ତୁଇ ନୂଆ କଥା ବାଗିର କଥାଟେ ପଚରେଇ ଦେଲୁ ରେ ମା। ମୁଇଁ ସବୁଦିନ ସକାଳୁ ଉଠମି, ପପନ ଉଠିକରି ଗାଧି ପାଧି ଆସିକରି ମୁଇଁ ପର ସବୁଦିନ ନୀଳକନ୍ଦରକେ ଯାଏସି ରେ ବେଡ଼ି।
ଖୋ, ଇ କଥା ଏ। ସକାଳୁ ଉଠିକରି ଗାଧି ବୁଡି କରି ଫୁଲ ଚନ୍ଦନ ମୁଇଁ ସବୁ ସଜେଇ ଦେଇଛେ।
ଏଇଟା କେନ୍ତା ଦିନେକର କଥା ରେ ବେଡ଼ି ମତେ ପଚରାସୁ ଯେ ତୁଇ ପରା ଛୁଆ ଠାନୁ ଇହାଦେ ଘର କରି ଯିବାର ହେଲୁନ।
ହଁ ଗୋ ବା,
ଆରୁ କେନ୍ତା କରି ମୁଇଁ ପୂଜା କରି ଯାଏସି, ଆମର ପୂର୍ବ ପୁରୁଷ ମାନେ ମୋର ବୁଆ ଅଜା କୋକା କେନ୍ତା କରି ପୂଜା କରୁଥିଲେ ସେଟା ତୋର ମା ତୋର ଏଇ ମାନଙ୍କୁ କୁହାନି ପଡୁथे ବେଡ଼ି। ଆଜ ଯଦି ତୋର ମା ଥିତା ଇ କଥା ତୁଇ ମତେ କାହିଁ ପଚାରି ପାରତୁ ରେ ଝି?
ମୁଇଁ ସବୁ ଜାଣିଛେ ଗୋ ବା। ସବୁ ରକମର ଫୁଲ ଆନିକରି ମୁଇଁ ଫୁଲମାଲ ଗୁଥି ଦେଇଛେ।
କା ବାତ ରେ ମୋର ଝି, ଜଙ୍ଗଲ ଥି ରହୁଥିବା ବୋଲେ ବି ଶବର ରଜା ଶବର ମାନଙ୍କର ରଜା ବିଶ୍ୱାବସୁ ଏଠି আর ବେଲି କରନ ବେଟା।
ହଁ ଗୋ ବା, ତମେ ଇନେ ଅଟକିଥା, ମୁଇଁ ଫୁଲମାଲ ନେଇକରି ଆନଛେ।
क्या बात रे ଝି, এটা ଝି ବୋଲছে ମୋର ପୁଅ।
ସେବା ପାଇଁ ଏଇ ଶବର ରାଜ ବିଶ୍ୱାବସୁର ପରିବାର ଆପଣଙ୍କ ପାଇଁ ଉତ୍ସର୍ଗୀକୃତ। ଆଉ ଆଜି ମୋର ଝିଅ ଲଳିତା ଆପଣଙ୍କର ପୂଜା ସେବା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଆଣି ମତେ ପ୍ରଦାନ କରିଛି। ହେ ପ୍ରଭୁ ନୀଳମାଧବ, ମୁଁ ଆପଣଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଠିକ ଏହିପରି ମୋର ଏଇ ଶବର ରାଜ ବିଶ୍ୱାବସୁ ଭାବରେ ଶବରମାନଙ୍କର ପ୍ରତି ଯେ ମୋର ଯୋଉ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛି ପ୍ରଭୁ, ଠିକ ସେହିପରି ଭାବରେ ମୋର ଏଇ ଅଲି ଅଲି ଝିଅ ଲଳିତା ପାଇଁ ଗୋଟିଏ ସୁଯୋଗ୍ୟର ବରପାତ୍ର ବ୍ୟବସ୍ଥା କରିବି ପ୍ରଭୁ। ଏହା ହେଉଛି ମୋର ମାଗୁଣି। ମା,
ହଁ ଗୋ ବା।
ମୁଇଁ ଗଲି ସିନା ଏଥର ବେଟା, ତୁଇ ଦେଖ ଦେଖ ଏ ମା, ଦେଖିବୁ କିଏ ପେନ୍ କେ ମାଗି ଆବା, କିଏ ଜୁଏ ମାଗି ଆବା, और କିଏ କାଣେ କରି ଆମେ ରଜା ଘର ରେ ବେଡ଼ି କାହାଣୀର କିଛି ଅସୁବିଧା ନାଇଁ କରବୁ ମୋର ମା।
ହଁ, ସମୟ ହେଇଗଲାନ ଗୋ ବା। ହେଟା ଆଉ ମତେ ଶିଖାବାର ପଡବା କେ ଗୋ ବା?
ଠିକ ଅଛି ପୁତା।
ତମେ ଯାହା ଶିଖେଇଛ ମୁଇଁ ତାହା ଶିଖିଛେ।
ଆଉ ଗୋଟେ କଥା ମନେ ରଖିଦେବୁ,
କାଣା ଗୋ ବା?
ତୁ ଯେତେବେଳେ ସାନଟେ ଥିଲୁ, ତୋର ମା ଥିଲା, ହେତ୍କି ବେଲକେ ଅତିଥି ଦେବ ଭବ ବୋଲି ଗୋଟେ ଗାନା ଗାଇ ଗାଇ ତତେ ଗୋଟେ ଶିଖଉଥିଲା ଯେ କେନ୍ସି ବିପଦ ଆପଦ ସମ୍ପତ୍ତି ବି ଯଦି କିଏ ଆସିକରି ଆମର ଦ୍ୱାରେ ଛିଡ଼ା ହେବା, ତାହାକେ ଇ ଶବର ରଜାର ମାନ ରଖିକରି ହେନ୍ତା ଇଜ୍ଜତ ଟିକେ ଦେବୁ ବେଟା, ଏଇଟା ହଉଛି ତୋର ଧର୍ମ।
ହଁ। ହଁ। ହଁ ଗୋ ବା।
ମୁଇଁ ଗଲି ସିନା ପୁତା ପୂଜା କରି,
ବଢେ ପୁରୁ ପଲେଇ ଆବ।
ତୁଇ ଦେଖ ଘର ପାଇଲୁ। ହେ ପ୍ରଭୁ ନୀଳମାଧବ, ପ୍ରଭୁ ପ୍ରତିଦିନ ପରି ଆସିଛି ମୁଁ ଆପଣଙ୍କ ପୂଜା ସେବା ପାଇଁ। ହେ ପ୍ରଭୁ,